ସୁଜିତଙ୍କ ପରେ ଆଉ କିଏ ରାଜ୍ୟସଭା ପାଇଁ ଅଙ୍କ କଷୁଛି ବିଜେପି? ଜୁଲାଇ 30, ବିଜେଡିରୁ ମମତା ମହନ୍ତଙ୍କ ଇସ୍ତଫା। ସେପ୍ଟେମ୍ବର 6, ସୁଜିତ କୁମାରଙ୍କ ବିଜେଡିରୁ ଇସ୍ତଫା। ଏହି ଦୁଇ ରାଜ୍ୟସଭା ସାଂସଦଙ୍କ ପରେ ଆଉ କିଏ ବିଜେଡି ଛାଡ଼ିବ, ସେ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହାରି ଭିତରେ ବିଜେପି ନେତାଙ୍କ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଜେପି ବିଧାୟକ ଅଶୋକ ମହାନ୍ତି ଓ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ ପୁଣି ରାଜ୍ୟସଭା ଅଙ୍କକୁ ଗୋଳମାଳ କରିପାରେ। ଅଶୋକ ମହାନ୍ତି କହିଛନ୍ତି, ବିଜେଡିର ଆଉ ଦୁଇ ରାଜ୍ୟସଭା ସାଂସଦ ବିଜେପିରେ ମିଶିବେ। ଖୁବ୍ ଶୀଘ୍ର ରାଜ୍ୟସଭାରେ ଶୂନ ହୋଇଯିବ ବିଜେଡି। ଆଉ ପାଦେ ଆଗକୁ ଯାଇ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ଭାଙ୍ଗିଯିବ। ସମସ୍ତେ ବିଜେପିକୁ ଚାଲି ଆସିଲେ ନବୀନ ପଟ୍ଟନାୟକ ମଧ୍ୟ ବିଜେପିକୁ ଆସିବେ।
କିନ୍ତୁ ଯେଉଁଦିନ ବିଜେପି ଚାହିଁବ, ସେଇଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବ। ଗୋଟିଏ ଲୋକ ରହିବେନି, ଗୋଟିଏ ଲୋକ ନଥିବେ, କେବଳ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଥିବେ। ହୁଏତ ନବୀନ ପଟ୍ଟନାୟକ ବି ପଳେଇ ଆସିପାରନ୍ତି।
ବିଜେଡ଼ି ରାଜ୍ୟସଭାରେ ଶୂନ ହୋଇଯିବ। ଇଏ ପର୍ଯ୍ୟାୟକ୍ରମେ ଯେତିକି ସିଟ୍ ବାହାରିବ, ସେତିକି ବିଜେପି ହିଁ ବିଜୟ ଲାଭ କରିବ। ଖୁବ୍ ଶୀଘ୍ର ଦୁଇ ଜଣ ଆସୁଛନ୍ତି, ଆପଣ ଦେଖିବେ। ସେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ ବା ରେଜିଗ୍ନେସନ୍ ଦେବେ, ଆପଣ ସେତେବେଳେ ଖବର ପାଇବେ। ମୁଁ ଏକ୍ଜାକ୍ଟ ସମୟ କହିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଦୁଇ ଜଣ।
ବିଜେଡିର କିଏ ସେହି ଦୁଇ ରାଜ୍ୟସଭା ସାଂସଦ? ବାସ୍ତବରେ ସେଇଭଳି କିଛି ଘଟିବାକୁ ଯାଉଛି ନା ନେତା ଖାଲି ବୟାନବାଜି କରୁଛନ୍ତି? ଏସବୁ ଭିତରେ ବିଜେଡିର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କହିଛନ୍ତି, ଏଭଳି ଚର୍ଚ୍ଚା ସମ୍ପୂର୍ଣ୍ଣ ରୂପେ ମିଛ ଏବଂ ଗୁଜବ। ବିଜେପି ସହିତ କୌଣସି ସାଂସଦ ଯୋଗାଯୋଗ କରିନାହାନ୍ତି। ବିଜେଡିରେ ଅଛୁ ଆଉ ରହିବୁ। ସେପଟେ ବିଜେପିକୁ ଆକ୍ରମଣ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ବିଜେଡି କେବେ ବି ବିନା ଡେଣାରେ ଆକାଶରେ ଉଡ଼ିବାକୁ ବିଶ୍ୱାସ କରେନି।
ବିଜେପି କେବେ ବିନା ଡେଣାରେ ଆକାଶରେ ଉଡ଼ିବାରେ ବିଶ୍ୱାସ କରେ ନାହିଁ। ତେଣୁ ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ହୁଏ, ବହୁତ ଗଳ୍ପ ରଚନା କରାଯାଏ, ସୃଷ୍ଟି କରାଯାଏ। ଏଟା ରାଜନୀତିରେ କିଛି ନୂଆ କଥା ନୁହେଁ।
ସେଟା ସମ୍ପୂର୍ଣ୍ଣ ଭାବରେ ଗୁଜବ, ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କପୋଳକଳ୍ପିତ, ମନଗଢ଼ା ଏବଂ ନେଷ୍ଟି ପଲିଟିକ୍ସ। ସେଭଳିଆ ଆମେ ହେଲୁ ଗୋଟେ Member of Parliament, Rajya Sabha, Council of States, upper ହାଉସରେ ଅଛୁ। ସିଏ ଆମ ନାଁରେ ଏଭଳିଆ ଗୁଜବ କରିବା କଥା ନୁହେଁ।
ରାଜ୍ୟସଭାରେ ଏବେ ବିଜେଡିର 7 ସାଂସଦ ରହିଛନ୍ତି। ସେପଟେ ବିଜେଡିର କିଛି ସାଂସଦଙ୍କୁ ନିଜ ଶିବିରକୁ ଆଣି ରାଜ୍ୟସଭାରେ ଶକ୍ତି ବୃଦ୍ଧି କରିବା ଲକ୍ଷ୍ୟରେ ଅଛି ବିଜେପି। ତେବେ ବିଜେଡି ଏହାକୁ କିଭଳି କାଉଣ୍ଟର କରିବ, ସେ ଉପରେ ରାଜନୈତିକ ମହଲର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.